Hello my dear friends, ସକାଳୁ ସକାଳୁ ଆସିଛି ଆପଣଙ୍କୁ ଈଶ୍ୱରଙ୍କ ବ୍ଲେସିଂସ୍ ଦେବା ପାଇଁ। ନେବେ ନା? ଈଶ୍ୱରଙ୍କ ବ୍ଲେସିଂସ୍ ପାଇବାକୁ ହେଲେ କିଛି ତ କରିବାକୁ ପଡ଼ିବ। କରିବା, ଆମେ ମିଳିମିଶିକି କରିବା, କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ଦରକାର। ବିନା ଆଶୀର୍ବାଦରେ ଆମ ଜୀବନ ସରଳ, ସୁନ୍ଦର ନିଶ୍ଚିତ ଭାବରେ ହେଇପାରିବ ନାହିଁ। ତେଣୁ ଆପଣମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ ଗଡ୍ ବ୍ଲେସିଂ ଦରକାର। ହେଲା? ସେଥିପାଇଁ ଆମେ କ'ଣ କରିବା ନା, ସକାଳୁ ଶୋଇବା, ରାତିରେ ଶୋଇବା, ସକାଳୁ ଉଠିବା। ଭୋର ଉଠି ପଡ଼ିକି ଆମେ ପ୍ରଥମେ ଆମ ବାପା ମାଆଙ୍କୁ ଧନ୍ୟବାଦ ଜଣାଇବା। Thank you my ମା, thank you my ବାପା, ଆପଣମାନେ ମୋତେ ଜନ୍ମ ଦେଇଛନ୍ତି ବୋଲି ମୁଁ ଆଜି ଏ ସୃଷ୍ଟିରେ ବଞ୍ଚିପାରିଛି। ତେଣୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ତାପରେ ଆମେ କ'ଣ କରିବା? ଆମେ ତିନୋଟି ଶବ୍ଦ କହିବା: Thank you, I am happy, I am blessed. Thank you, I am happy, I am blessed. ଯଦି ଆମେ ଆମ ବାପା ମାଆଙ୍କୁ ଧନ୍ୟବାଦ କରିବା, ସମସ୍ତ ଦେବଦେବୀ ଆମକୁ ବ୍ଲେସିଂସ୍ କରିବେ, ଆଶୀର୍ବାଦ କରିବେ, କାହିଁକିନା ବାପା ମାଆଙ୍କ ଠାରୁ ବଡ଼ ସଂସାରରେ କେହି ନାହାନ୍ତି। ଯଦି ଆମେ ଏ thank you, happy, blessed ଏଇ ଶବ୍ଦ ଗୁଡ଼ିକରୁ ଆମ ଦିନ ଆରମ୍ଭ କରିବା, ତାହେଲେ ଆମ ଦିନଟା ପୁରା happy happy, wonderful wonderful, excellent ହେଇ ହେଇକା ଯିବ। ସବୁବେଳେ କ'ଣ କହିବା? I am happy, yes, I am happy. I am blessed. ହଁ, ମୁଁ ଭଗବାନଙ୍କର ଆଶୀର୍ବାଦିତ ଅଟେ, ଆଶୀର୍ବାଦ ପାଇଛି।